ବର୍ତ୍ତମାନ ଆମେ ବାରଙ୍ଗ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଖରା ପ୍ରବଳ, ଖରାରେ ପୁରା।
ଆମେ ବାରଙ୍ଗ ଷ୍ଟେସନରେ ପହଞ୍ଚି ସାରିଛୁ। ଏବେ ନେକ୍ସଟ ଡେଷ୍ଟିନେସନ୍ କେଉଁଟା? ଡାଇରେକ୍ଟ ବାରଙ୍ଗ, ମାନେ ଇଏ ସରି, ନନ୍ଦନକାନନ ଡାଇରେକ୍ଟ ଚାଲି ଚାଲି ଯିବା ଭାରି। ଆଉ ହଉ, ଚାଲତେ। ଥଣ୍ଡା ଥଣ୍ଡା ପାଣି, ଚାଲନ୍ତୁ। ସେ ପଛଆଡ଼େ ଅଛି ଗ୍ୟାପ୍ ହେଲା, ସେଇ ସିଡ଼ି ଆଗରେ, ସିଡ଼ି ଗ୍ୟାପ୍ରେ ନହେଲେ ଏଇଠି ଚାଲିଯାଏ। ଏଇଠି ହବ କି? ଚାଲନା। ଏଇଟା ହେଉଛି ଟିକେଟ୍ କାଉଣ୍ଟର ବୋଧେ, ଟିକେଟ୍ କାଉଣ୍ଟର। ହଁ, ଟିକେଟ୍ କାଉଣ୍ଟର। ଏବେ ଆସିକି ଆମେ ଡେଷ୍ଟିନେସନରେ ପାଖାପାଖି ହେଇସାରିଲୁଣି। ବାତ୍ୟା ସ୍ଥଳୀ ନୁହଁ।
ମୁଁ ନୁହଁ, ଦେଖନ୍ତୁ କେତେ ଆମର କେତେ ଭାଇ ଗୁଡ଼ାକ ସବୁ ଆଇଛନ୍ତି, ସମସ୍ତେ ଯାଉଛନ୍ତି ଏଠି। ଆମ ପିଲେ କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଛ? ସବୁ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି, ହେଲେ ସବୁ ଖରାରେ ସିଝି ସିଝି ସମସ୍ତେ ମେକଅପ୍ ଝଡ଼ିଗଲାଣି। ହଁ ହଉ, ସେ କଳା ସାର୍ଟ ବାଲା କିଏ କିରେ? ସେ କଳା ସାର୍ଟ ବାଲା କିଏ କିରେ? ହେଁ ହଉ, କି ମୁହଁ ଏ ଭାଇ, କ'ଣ ହେଇଛି କହ? ଆଉ କିଲୋମିଟର ପିଲା ଖରାରେ ସିଝି ସିଝି ଯିବେ, ତାଙ୍କ ଅବସ୍ଥା କ'ଣ ହେବ କେଜାଣି, ଭଗବାନ ଜାଣନ୍ତି। ହଁ ହଉ, ଦେଖାଯାଅ। ତ ଚାଲ, ଚାଲି ଚାଲି ଯିବା, ସେଠି ପହଞ୍ଚିକି ଯାହା ସବୁ ଅଛି ଭିଡ଼ିଓ ଦେଖିବା। ଏତେ ବାଟ ଖରାରେ ଚାଲି ଚାଲି ଆସିଲା ପରେ ତାଙ୍କ ଝୋଳ ମରିଗଲାଣି। ଶେଷ ହେଇକି ଗୋଟେ ଦୋକାନ ଦେଖି ପିଲା ଆମର ଟାଟା ଗ୍ଲୁକୋ ଥଣ୍ଡା ପାଣି ପିଉଛୁ। ଆହୁରି 500 ମିଟର ଚାଲିବାର ଅଛି, ଚାଲି ଚାଲି ଚାଲିବୁ ଆଉ।
ପିଇକି ଚାଲ ଯିବା ଆଗକୁ ଆଉ। ଚାଲା, 10 ମିନିଟ୍ ଲାଗିବ।
ଫାଇନାଲି 1 କିଲୋମିଟର ଚାଲି ଚାଲି ଆସିଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତାପରେ ଖରାରେ ଝୋଳ ମରିଗଲାଣି, ସ୍ଲୋ ଚାଲିଯିବା। ଚାଲିକି ଆସିଲା ପରେ ଆମେ ଆମ ଡେଷ୍ଟିନେସନ ପହଞ୍ଚି ଯାଇଛୁ। ସେପଟେ ହେଲା ଆମ ନନ୍ଦନକାନନ ପାର୍କ।
ଆମ ଟିକେଟ୍ ପହଞ୍ଚି ସାରିଛି। ଏଇଟା ହେଉଛି ଜୁ। चलते। उफ, क्या सीन है भाई, ପୁରା ଗ୍ରିନେରୀ ଗ୍ରିନେରୀ। ଏବେ ଆମ ଭାଇମାନେ ଖରାରେ ଧ୍ୱଂସ ହେଇଗଲେଣି, ଟିକେ ତାଙ୍କୁ ଛାଇ ସ୍ଥାନ ଦେଖି ରଖିବା କେଉଁଠି ଏଣ୍ଟ୍ରି କରିସାରିଲା ପରେ। ଚାଲନ୍ତୁ, ଏଣ୍ଟ୍ରି କରିକି ଆପଣଙ୍କୁ ଇଏ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓହ ଭାଇ, ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ଯୁଆଡ଼େ ଦେଖିବ ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ। ଇଏ ପଛ ଯାଉଛନ୍ତି ଆମର ବ୍ଲୁ କଲର୍ ସାର୍ଟ ଯେ ବ୍ଲାକ୍ କଲର୍ ପ୍ୟାଣ୍ଟ, ଇଏ ହେଉଛନ୍ତି ଆମର ସଂଗ୍ରାମ ବ୍ରୋ। ଏଣ୍ଟ୍ରି ପଏଣ୍ଟ आएगा, चलते। हाँ, ଓକେ, ଠିକ୍ ହେ। ଏବେ ଲାଇନ୍ରେ ଯିବାକୁ ପଡ଼ିବ, କାହିଁକିନା ଟିକେଟ୍ ଦେଖେଇକି ଆମକୁ ଯିବାର ଅଛି ଭିତରକୁ। ଇଏ ହେଉଛି ଆମର ଟିକେଟ୍, ପର୍ ପର୍ସନ୍ 50 ଟଙ୍କା। ଭାଇ, ଜାମ୍ ହେଇଗଲା ରେ। ଯାଉନୁ ରେ। चलते, ଆମର ଏଣ୍ଟ୍ରି ପଏଣ୍ଟ आएगा। ପିଲାମାନେ ଟିକେ ଯଦି ହେବ ଆମର ଭାଇମାନେ ଛାଇ ନେଇପାରନ୍ତି। ଚାଲନ୍ତୁ। ନାଇଁ, କିଛି ଦରକାର ନାହିଁ ଏବେ, କିଛି ଦରକାର ନାହିଁ, ଫୋପାଡ଼ି ଦିଅ, ରଖିଲେ ଚଳିବ। ଆରେ ପ୍ରମାଣ ଦରକାର ନାହିଁ, ପ୍ରମାଣ ଦରକାର ନା ନାହିଁ। ଚାଲ।
ଚାଲ, ଆମର ଇଣ୍ଟର ପଏଣ୍ଟ ଆଏଗା, ଦେଖିପାରୁଥିବେ ଆଏଗା।
ପ୍ରାକ୍ଟିକାଲ ଭିତରେ ଅଛି।
ओके, थोड़ा सा सीन कर दो। शिशु उद्यान चलते, मैप देखते, କୋଉଠି ଇନଭେଷ୍ଟିଗେସନ କର। ଏଇଟା ଆମର ଗନ୍ଥା ଘର ନନ୍ଦନକାନନ ଜୁର। ଚାଲ ଚାଲ ପିଲାମାନେ, ଟିକେ ଇନଭେଷ୍ଟିଗେସନ କରିକି ଆସିବା ଭିତରେ। ନାଇଁ, ଚାଲ ଯାଇ ଆସିଲା ଆସୁ ବାଜିଆ। ଚାଲ ଟିକେ ଟିକେ ରିସର୍ଚ୍ଚ କରିକି ଆସିବା। ନାଇଁ, ଚାଲ, ଭଲ ନାହିଁ। ଆଇଲା ସବୁ କମ୍ପାର୍ଟମେଣ୍ଟକୁ ଏଣ୍ଟ୍ରି କଲୁ, ପ୍ରବେଶ। ଚାଲ ଦେଖିବା କେତେ ଅଛି ମାଛ, କାହାକୁ ଦେଖେଇବା। ଆମର ଲୋଗୋ ଦେଖନ୍ତୁ।
ପୃଥିବୀ ସମୂହ, ଆମ ପୃଥିବୀ ସମୂହ ସମୁଦ୍ରକୁ ଦେଖନ୍ତୁ, ଦେଖନ୍ତୁ ଆମ ପ୍ୟାସିଫିକ କେତେ ମିଟର ଆପାର ସବୁ ଲେଖା ହେଇଛି।
ପୃଥିବୀର ସମୂହ ମହାସାଗର। ଏଇଟା ବୋଧେ ଲାଗୁଛି ଛୋଟ ବେକ, ଛୋଟ ବେକଟାଟା।
ଏଟା କୋଉ ମାଛ? କଣ ଟିଭିରେ
ଏ ହେଇଟିରେ ସିଧା ଜାଗଲାଟା, ହେଇଟିରେ ଜାଗଲା।
ଜାଗଲାର କଣ ନିଶ ଲଗେଇ ନିଶ।
ଆରେ ଜାଗଲାଟାରେ,
ହେଇଠି ଜାଗଲା।
ଆରେ ଏ କ'ଣ ପକ୍ଷୀ ପକ୍ଷୀ ଲଗିଆ ନା କ'ଣ?
ଭାଜି।
ଜାଗଲାର କଲର ଦିଆଯାଇଛି। ନାଇଁ ନାଇଁ, ଇଏ ପ୍ରକୃତରେ ଏଇଟା ହେଉଛି ସମୁଦ୍ର ମାଛ। ଚାଲନ୍ତୁ। ଆରେ ଏ କ'ଣ ପାହାଡ଼ ଷ୍ଟାଇଲ ଭିତରେ? ଆଚ୍ଛା ରେ ବାପାରେ, ମାଛ ଇଏ।
ଫଟୋ ଉଠଉନୁ।
ଇଏ କ'ଣ କି, ଏଇ ଯୋଉ ଆମର ଭାତୁଆ ମାଛ କହନ୍ତି, ସେଇ ମାଛ କି ଏଇଟା?
ଏଇଟା କୁଣ୍ଡଳ।
ଓହୋ, ବଡ଼ କୁଣ୍ଡଳ ନାଇଁ କି? ଆଚ୍ଛା ଆଚ୍ଛା।
ନାଇଁ, ଦେଇଦିଅନ୍ତିନି, ଭାଜିକି ଖାଇଦିଅନ୍ତି।
ଏକାନେ ଗୋଟେ ହାତ ଚାପୁଡ଼ା ଭଳିଆ ହେଇଛି, ମାନେ କାନେ ଗୋଟେ ଦି ପଖ ହାତ ପଳେଇବ।
ସେପଟେ ଦେଖୁନୁ, ସେପଟେ।
ଦେଖେଇ।
ସମୁଦ୍ରୀ ସମୁଦ୍ରୀ, ଏବେ ଯୋଉ ନୂଆ ଆଉଛି ବୁଲିବାକୁ।
ଏଇଟା ବଡ଼ ଜାଗା ଭଳିଆ ଲାଗୁଛି।
ଭାଜି ଖାଇଦବ କି?
ଏଇଟା ଇଏ ଆମର କୋଉ ମାଛ ପିଲା କିଏ କହିପାରିବ?
କଉ କଉ ଇଏ।
ନା, ଇଏ କଲର ଦିଆଯାଇଛି କୋଉ।
ଏ ନାଇଁ କଉ।
ଏ ପାତୁଆ ମାଛ।
ନାଇଁ, କଉ।
ନାଇଁ, ଯୋଉ କଣ୍ଟା ମାଛ କହନ୍ତି ଆକ୍ଚୁଆଲି ସେଇ ମାଛ।
ଜଉରାଡି ଜଉରାଡି, କଳା ଶଉଳ ତଳେ।
ଆରେ ସେ ଲାଖିକି ଅଛନ୍ତି ପୁରା, ମାନେ ଲାଖିକି
ଶଉଳ।
କଳା ଶଉଳ, କଳା ଶଉଳ।
ଅଛନ୍ତି। କଳା ଶଉଳ ସେପଟେ। ସେପଟେ କ'ଣ ପୁରା ହ୍ୱାଇଟ୍ କଲର ଭଳିଆ ଦେଖାଯାଉଛି।
କଣ୍ଟିଆ।
ଏଇଟା କୋଉ ମାଛ ଏଇଟା ଆମେ ଜାଣିପାରୁନୁ।
ଜାଗଲା।
ଟ୍ରିଗର ମାଛ ନାମ ହେଇଛି ଟ୍ରିଗର।
ଆରେ କି
ଏଇଟା କୋଉଟା ପାଇଁ
ଏଇଟା କ'ଣ ଲେଖାଯାଇଛି? ଆଞ୍ଚେଲ, ଆଞ୍ଜେଲ, ଆଞ୍ଜେଲ।
ଆଞ୍ଜେଲ।
ଏ ମାଛ ଦେଖିଲେ ପିଲାମାନେ, ଓଡ଼ିଆ ପିଲାମାନେ କହିପାରିବେ ଏଇଟା କୋଉ ମାଛ?
ଗୌରାମି। ଆରେ କି ମାଛ ଗୌରାମି?
ସିଙ୍ଗଡ଼ା ସୁଙ୍ଗା।
ସିଙ୍ଗଡ଼ା ସୁଙ୍ଗା ଭଳିଆ ଦେଖାଯାଉଛି। ଏଇଟା କ'ଣ ନାଁଟା? ଆଞ୍ଜେଲ। ବାପରେ,
ଗୌରାମି।
କୋଉ ରାଣୀ କ'ଣ ପତ ପତା ପତ ପତା ଭଳିଆ ଦେଖାଯାଉଛି, ଟିକେ ଟିକେ ପତା ପତା।
ଆରେ ଏପଟେ ଡାମସେଲ କିଛି ନାହିଁ।
ଆରେ ଭାଇ, ଏଇଟା କ'ଣ ସ୍ପେସ୍ ପୂରଣ ହେଇଯାଇଛି। ଭାଇ, ଇଏ କୋଉ ମାଛ ଆପଣ ଦେଖିକି କୁହନ୍ତୁ। ଏଇଟା ହେଉଛି ପେରଟ, ପେରଟ
ପିରାନା, ଭାଇ, ପିରାନା, ପିରାନା ଭାଇ, ପିରାନା ମଣିଷ ଖିଆ ମାଛ।
ବାର। ଆଉ ଟିକେ ଏଇଟା ହେଉଛି ବାର, ଏଇଟା ହେଉଛି ପିରାନା। ଦେଖନ୍ତୁ ଭାଇମାନେ। ହଁ,
ମୋବାଇଲ ପାଖକୁ ନିଅ ନା, ଖାଇଦବ।
ମଣିଷ ଖିଆ ମାଛ, ବୋପା ମା।
ଖାଇଦବ, ଖାଇଦବ। ଦେଖ, ରଙ୍ଗ ବିରଙ୍ଗ ମାଛ ଆମ କହୁ।
ଆରେ ଏ କ'ଣ ହଳଦିଆ କଲର ଦିଆଯାଇଛି କି ବେ?
ଧଳା ମାଛ ନା କଣ ମୁନଲାଇଟ୍ କହୁଛନ୍ତି ସବୁ। କଣ ଗୋଟେ ଖାଉଛି?
ଆହା, ବେ କଳାଟା ଅଛି, ଦେଖାଯାଉନି।
ଖାଉଛି, ଭାତ ଖାଇ ପଳା।
ଦେଖ, ପାଣି ପୁରା ଅଲଗା ପ୍ରକାର ଷ୍ଟାଇଲରେ ପିଉଛି। ये अभी भी पानी पी रहा है। ओ भाई, ହଁ, ସେ ଓନ୍ଲି ଫର୍ ପାଣି। ଏ ଦେଖ ରେ ପିଲା, ନା ନା, ଇଏ ଏଠି ଗୋଟେ ମଣିଷଟା ପାଣି ପିଉଛି, ଜିରାଫ। ଏଠି ଆଉ ଗୋଟେ ପିଉଛି, ଦେଖୁନା କେମିତି ଷ୍ଟାଇଲରେ ପିଉଛି। ଦେଖ ପାଣିଟା କେମିତି ଷ୍ଟାଇଲରେ ପାଣି ପିଉଛି।
ଖରାରେ ସାରା ନନ୍ଦନକାନନ ବୁଲିଲା ପରେ ଏଠି ଜିରାଫ ପାର୍କ ପାଖରେ ପୁରା ଛାଇ ପାଗ, ପାଗଟା ପୁରା ଶାନ୍ତ, ପବନ ଫବନ ବାଜି ପୁରା ମାନେ ଫୁଲ୍ ମୋମେଣ୍ଟ ଆଜା ଲାଗୁଛି। ତମକୁ ମୁଁ ଭିଡ଼ିଓ କରୁନି ହେଲା, don't mind. ତାପରେ ଏ ଜିରାଫ ପାର୍କରେ ଆମ ପିଲା ଏଠି ଭଲସେ ପୁରା ଛାଇରେ ପିଲା ସେଲ୍ଫି ଫେଲ୍ଫି ଉଠୁଛନ୍ତି ହେଲା। ଡାଙ୍ଗା ପାଗଟା କରିଛି।
ମୁଁ ବ୍ଲୋର ହେଇଯାଉଛି।
ୟା ପରେ କ'ଣ ଅଛି ପିଲେ?
ୟା ପରେ ଦେଖିବା ନେକ୍ସଟ କ'ଣ ଅଛି।
ଆଗକୁ ହିଁ କରିଚାଲ। ପାଗଟା ଭଗବାନ ପାଗଟା ଏମିତି ଭଲ ଥାଉ, ଆମ ପିଲା କାନେ ପୁରା ବିନ୍ଦାସରେ ଦେଖିବେ।
ଘରେ ପହଞ୍ଚିଲା ପରେ ବର୍ଷା ହବ, ଆଉ କିଛି ଟେନସନ୍ ନାହିଁ,
ଏମିତି ପାଗଟା ରହିଲେ ପିଲା ବୁଲିବାକୁ ପୁରା ମସ୍ତ ଲାଗିବ। ଏ ଭାଇ ଦେଖ, ଖରା ହେଲାଣି ନା, ଆଉ ଇଚ୍ଛା ହଉନି ଦେଖିବାକୁ।
ଚଳିବ। ଖରା ଟିକେ ଧୀରେ ଧୀରେ ହେଲେ ଚଳିବ।
ଚାଲୁ ଗାଡ଼ି ଆଗକୁ ଚାଲ।
ବୁଝୁ ନାଇଁ କି ଖରା ହଉଛି, ତାକୁ ଟିକେ ଛାଇ ନଉଛି ସେ ଆଉ। ଓ ଭାଇ, ନଜାରା ଅଲଗା ପ୍ରକାରର, ଅଲଗା ପ୍ରକାର ନଜାରା। ନା, ମିଛ ନାହିଁ, ଏଇଟା ହଉଛି ପ୍ରକୃତର ଓରିଜିନାଲ। ଦେଖ ପିଲାଙ୍କୁ ଦେଖ ୱିଥ୍ ବାଘ।
ଆମେ ନକଲିଆ ଦେଖିବାକୁ
ଓକେ, ଦେଖ ଏ ବାବୁ।
କଣ ଚାଲିଛି? ଅନ୍ୟ କହୁଛି ନା ଡେଲି, ନା ଡେଲି ଶୁଣି ଶୁଣି ଜାଣି ସାରିଲାଣି ନକଲି ବୋଲି। କଣ ଚାକିରି କରିବ?